ନମସ୍କାର। ଭାରତୀୟ ଦର୍ଶନ ଓ ସଂସ୍କୃତି ଆଧାରିତ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆମେ ଗୁରୁ ପରମ୍ପରା, ଗୁରୁ ତତ୍ତ୍ୱ, ଗୁରୁ ବିଷୟର ଏଇ ଯେଉଁ ଧାରା ପୂର୍ବରୁ ଆମେ ଜାରି ରଖିଛୁ ଅବଧୂତ ଦତ୍ତାତ୍ରେୟଙ୍କର 24 ଗୁରୁଙ୍କ ବିଷୟରେ। ତେବେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଦତ୍ତାତ୍ରେୟଙ୍କର ଅନ୍ୟତମ ଗୁରୁ ସାପ କାହିଁକି। ଦତ୍ତାତ୍ରେୟ ସାପକୁ ଗୁରୁ ଏଇଥିପାଇଁକି କରିଛନ୍ତି, ସାପର ନିଜର ଘର ନଥାଏ, ସେ ନିଜ ପାଇଁ ନିଜର ଘର ତିଆରି କରେ ନାହିଁ। ଏବଂ ନିଜର ଘର ତିଆରି କରେ ନାହିଁ ତାହାର କହିବାର ଅର୍ଥ ହେଉଛି ବୈଷୟିକ ଭାବନା, ବୈଷୟିକ ଚେତନା, ବୈଷୟିକ ଚିନ୍ତା ତା ଭିତରେ ନଥାଏ। ଯିଏ ସାଧକ, ଯିଏ ସାଧୁ, ଯିଏ ସନ୍ନ୍ୟାସୀ, ସିଏ ଘର ଚିନ୍ତା କରିବା ଅପେକ୍ଷା ଇଏ ଦେହ ରୂପକ ଘର ଯେଉଁ ଆତ୍ମା, ସେ ବିଷୟରେ ଚିନ୍ତା କରିବା ଦରକାର। ଏ ଘର ହେଉଛି ଗୋଟେ ବାହ୍ୟିକ ରୂପ। ଇଏ ଯେତେବେଳେ ମଣିଷ ଇଏ ବାହ୍ୟ ଆସକ୍ତିରେ ପଡ଼ିଯାଏ, ସେତେବେଳେ ସେ ଆତ୍ମାକୁ ବୁଝିପାରେ ନାହିଁ, ଅନ୍ତରର ଯେଉଁ ଚେତନା ତାକୁ ବୁଝିପାରେ ନାହିଁ। ତେଣୁ ସାପଠାରୁ ଆମେ ଜାଣିବା ଦରକାର ଯେ ଇଏ ବାହ୍ୟ ଆସକ୍ତିରୁ ଆମେ କିପରି ମୁକ୍ତ ହେବା। ସେଇଥିପାଇଁ ଦତ୍ତାତ୍ରେୟଙ୍କର ଅନ୍ୟତମ ଗୁରୁ ଥିଲେ ସାପ। ଦତ୍ତାତ୍ରେୟଙ୍କର ଆଉ ଜଣେ ଗୁରୁ, ସିଏ ଦତ୍ତାତ୍ରେୟ କହୁଛନ୍ତି ଯଦୁଙ୍କୁ, ହେ ଯଦୁ, ମୋର ଗୁରୁ ହେଉଛି ବୁଢ଼ିଆଣୀ। ଆମେ ଜାଣିଛନ୍ତି ବୁଢ଼ିଆଣୀ ଯେଉଁ ଜାଲ ତିଆରି କରେ, ଏବଂ ଏହା ବି ଜାଣିଛନ୍ତି ବୁଢ଼ିଆଣୀର ଲାଳରୁ ସେ ଜାଲ ତିଆରି ହୁଏ। ସେ ଜାଲରେ ସେ ବୁଲାବୁଲି କରେ ଏବଂ କୁହାଯାଏ ସେ ଯେଉଁ ଜାଲ ତିଆରି କରିଥାଏ ସେ ସେଇଟାକୁ ପୁଣି କୁଆଡ଼େ ଗିଲି ପକାଏ। ତେଣୁ ବୁଢ଼ିଆଣୀ ହେଉଛି ଦତ୍ତାତ୍ରେୟଙ୍କର ଅନ୍ୟତମ ଗୁରୁ। କାହିଁକି ବୁଢ଼ିଆଣୀ ଗୁରୁ? ଦତ୍ତାତ୍ରେୟ କହୁଛନ୍ତି ଏଇ ଆତ୍ମା ସଂସାରର ସଂରଚନା କରିଥାଏ। ଏ ଆତ୍ମା ସଂସାରର ସଂରଚନା କରିବା ଦ୍ୱାରା ସଂସାରରେ ଥାଏ ଏବଂ ଶେଷରେ ଯେତେବେଳେ ବିଲୀନ ହେଇଯାଏ, ଏଇ ସଂସାର ତା ସହିତ ମଧ୍ୟ ବିଲୀନ ହେଇଯାଏ ବୁଢ଼ିଆଣୀ ପରି। ଆତ୍ମା, ପରମାତ୍ମା, ଜୀବାତ୍ମା, ସଂସାର, ଇଏ ଚାରୋଟିର ଯିଏ ମାର୍ଗ, ଯାହାଠାରୁ ସେ ତଥ୍ୟ ଗ୍ରହଣ କରିଛନ୍ତି, ସିଏ ହେଉଛି ବୁଢ଼ିଆଣୀ। ନିଜେ ତିଆରି କରେ, ନିଜେ ମଧ୍ୟ ନେଇଯାଏ। ଆତ୍ମା ଏବଂ ସଂସାର। ଦତ୍ତାତ୍ରେୟ କହୁଛନ୍ତି ସେଇଥିପାଇଁ ବୁଢ଼ିଆଣୀ ହେଉଛି ମୋର ଗୁରୁ। ପୁଣି ଗୁରୁ ଶିଷ୍ୟର ପରମ୍ପରା ସେଇଥିରେ ସେ କହିଛନ୍ତି, ବଢ଼ିଆ କଥା କହିଛନ୍ତି। ଏବଂ ଦତ୍ତାତ୍ରେୟଙ୍କର ପରବର୍ତ୍ତୀ ଗୁରୁ ହେଉଛନ୍ତି ଜଳ। ଗୋଟିଏ କଥା ଆମେ ସମସ୍ତେ ଜାଣିଥିବା, ଗୋଟେ ଶ୍ଲୋକ ଅଛି, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ୱେନ୍ ସନ୍ନିଧଂ କୁରୁ। ଜଳସ୍ୱେନ୍ ସନ୍ନିଧଂ କୁରୁ। ଜଳ ହେଉଛି ଗୋଟେ ପବିତ୍ରତାର ପ୍ରତୀକ। ଏଇ ଯେଉଁ କୁହାଗଲା ଗଙ୍ଗେଇଚ, ଗଙ୍ଗା, ଯମୁନା, ସରସ୍ୱତୀ, ଚିତ୍ରୋତ୍ପଳା, ଚିତ୍ରୋତ୍ପଳାର ଅନ୍ୟ ନାମ ହେଉଛି ମହାନଦୀ। ଇଏ ଯେଉଁ ଜଳ ପ୍ରଭାବିତ ହେଉଛି ଯେଉଁ ନଦୀମାନଙ୍କରେ, ଇଏ ନଦୀମାନେ ହେଉଛନ୍ତି ପବିତ୍ର ନଦୀ। ଯେହେତୁ ନଦୀମାନେ ପବିତ୍ର, କାହିଁକି? ସେମାନଙ୍କର ଜଳ ପବିତ୍ର। ଦତ୍ତାତ୍ରେୟଙ୍କର ଅନ୍ୟତମ ଗୁରୁ କାହିଁକି ଜଳ ହେଇଛନ୍ତି? ଜଳ ସମସ୍ତଙ୍କର ଶୋଷକୁ ମାରିଥାଏ, ଶୋଷକୁ ମିଟେଇଥାଏ, ଶୋଷକୁ ଦୂର କରିଥାଏ ଏବଂ ସମସ୍ତଙ୍କର ଆବଶ୍ୟକ ଆସେ ଜଳ। ବିନା ଜଳକୁ ଜୀବନ ବୋଲି କୁହାଯାଏ। ବିନା ଜଳରେ ଜୀବନ ବଞ୍ଚିପାରିବ ନାହିଁ। ତେଣୁ ଜଳର ଅନ୍ୟ ନାମ ହେଉଛି ଜୀବନ। ସମସ୍ତଙ୍କର ଆବଶ୍ୟକ, ଅତ୍ୟନ୍ତ ଆବଶ୍ୟକ। ଏ ସୃଷ୍ଟି, ଏ ପ୍ରାଣୀ ଜଗତ, ଏ ସଂସାର ଯଦି ତିଷ୍ଠିକିରି ରହିଛି, ତାହେଲେ ଜଳ ପାଇଁ ହିଁ ତିଷ୍ଠିକିରି ରହିଛି। କିନ୍ତୁ ଦତ୍ତାତ୍ରେୟ କହୁଛନ୍ତି, ହେ ଯଦୁ, ସମସ୍ତଙ୍କୁ ବଞ୍ଚେଇକିରି ରଖିଥିବା, ପ୍ରାଣ ସଂଚାର କରିଥିବା, ସମସ୍ତଙ୍କୁ ଜୀବିତ ରଖିଥିବା ଇଏ ଜଳ ସଦାବେଳେ ନିମ୍ନଗାମୀ। ସିଏ ତଳେ ହିଁ ରହେ, ଉର୍ଦ୍ଧ୍ୱରେ ରହେ ନାହିଁ। ଆମ ଭିତରେ ଯଦି ଟିକେ ବୈଷୟିକ ଆମର କିଛି ସମ୍ପତ୍ତି ହେଇଗଲା, ଆମ ମୁଣ୍ଡଟା ଆଉ ତଳକୁ ହେବନି, ସିଧା ଉପରକୁ ହେବ। ଆମ ଭିତରେ ଯଦି ଜ୍ଞାନ କିଛି ଅଛି, ତାହେଲେ ଆମେ ପୁରା ମହାକାଶକୁ ଚାହିଁବା, ଅହଙ୍କାର ଗର୍ବ ଆସିଯାଏ। ଇଏ ଜଳ ପରା ସମଗ୍ର ସୃଷ୍ଟିକୁ ବଞ୍ଚେଇକିରି ରଖିଛି, ସମଗ୍ର ପ୍ରାଣୀ ଜଗତକୁ ବଞ୍ଚେଇକିରି ରଖିଛି, କିନ୍ତୁ ତାର ଅବସ୍ଥିତି କେଉଁଠି? ନିମ୍ନରେ, ତଳେ। ସେହିପରି ଯେଉଁମାନେ ସାଧୁ ସନ୍ଥ ସନ୍ନ୍ୟାସୀ ବ୍ୟକ୍ତି, ସେମାନଙ୍କର ଯେତେ ଜ୍ଞାନ ଥାଉ, ସେମାନଙ୍କର ଯେତେ ତତ୍ତ୍ୱ ସେମାନେ ଜାଣିଥାନ୍ତୁ, ସେମାନେ କେବେ ଅହଙ୍କାରୀ ହେଇନଥାନ୍ତି। ସେମାନେ ସଦାବେଳେ ନମ୍ର ହେଇଥାନ୍ତି ଏବଂ ସର୍ବଦା ନିଜକୁ ନିମ୍ନରେ ହିଁ ରଖିବା ପାଇଁ ଚାହିଁଥାନ୍ତି। ଦ୍ୱିତୀୟ କଥା ହେଉଛି, ଜଳ ଯେମିତି ପବିତ୍ର, ଇଏ ସାଧୁ ସନ୍ଥ ସନ୍ନ୍ୟାସୀ ସେମାନେ ସର୍ବଦା ସେମିତି ପବିତ୍ର। ତେଣୁ ଦତ୍ତାତ୍ରେୟ କହୁଛନ୍ତି, ହେ ଯଦୁ, ଜଳ ହେଉଛି ମୋର ଅନ୍ୟତମ ଗୁରୁ। ଦତ୍ତାତ୍ରେୟ କୁଆକୁ ମଧ୍ୟ ତାଙ୍କର ଗୁରୁ କରିଛନ୍ତି। ଏଇଥିପାଇଁକି କରିଛନ୍ତି, କୁହାଯାଏ ଗୋଟେ କୁଆ ତାର ଗୋଟେ ଧୃତାମି ପଣିଆ, ତାର ସ୍ୱାର୍ଥ, ସେଇଥିପାଇଁ ଅନ୍ୟମାନଙ୍କ ଦ୍ୱାରା ସେ ଗ୍ରହଣୀୟ ହେଇପାରେ ନାହିଁ। ଯେତେବେଳେ ଜଣେ ମଣିଷ ତାର ଧୃତାମି ବା ଅମଣିଷ ପଣିଆ ଅନ୍ୟମାନଙ୍କୁ ଯେତେବେଳେ ଜଣେ ଗ୍ରହଣ କରିପାରେ ନାହିଁ, ଯେଉଁ ମଣିଷ, ସେ ମଣିଷର ପଦବାଚ୍ୟ ନୁହେଁ। ତେଣୁ କୁଆକୁ ମଧ୍ୟ ଦତ୍ତାତ୍ରେୟ ଗୁରୁ କରିଛନ୍ତି। ସୁଧୀବୃନ୍ଦ, ଆମେ କ୍ରମାନ୍ୱୟରେ ଆପଣମାନଙ୍କ ସାମ୍ନାରେ ଅବଧୂତ ଦତ୍ତାତ୍ରେୟ, ଭଗବାନ ଦତ୍ତାତ୍ରେୟଙ୍କର ଏ 24 ଗୁରୁଙ୍କ ବିଷୟରେ ଉପସ୍ଥାପନା କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିଥିବୁ ଏବଂ ଏହିପରି ଭାବରେ ମଧ୍ୟ ଆମେ ଆମର ପ୍ରାଚୀନ ପରମ୍ପରାର କଥା, ପୁରାଣର କଥା, ଦର୍ଶନର କଥା ନେଇ ଆପଣମାନଙ୍କ ସାମ୍ନାକୁ ଆସିବୁ। ତେବେ ବୀର କଳିଙ୍ଗ ସମର୍ପିତ କେଉଁଥିପାଇଁ ସମର୍ପିତ? ଭାରତୀୟ ସଂସ୍କୃତି ପାଇଁ, ଲୋକକଳା ପାଇଁ, ପରମ୍ପରା ପାଇଁ, ପୁରାଣ ପାଇଁ, ଐତିହ୍ୟ ପାଇଁ, ବେଦ ପାଇଁ, ବେଦାନ୍ତ ପାଇଁ। କ'ଣ ସମର୍ପିତ? ଆମର ଯେଉଁ ଶିକ୍ଷଣୀୟ ବିଷୟବସ୍ତୁ ରହିଛି, ଯାହା ଆମ ଜୀବନ ଧାରାକୁ ପ୍ରଭାବିତ କରେ, ଯାହା ଆମକୁ ସତଗାମୀ କରାଏ, ଆମକୁ ଈଶ୍ୱରାନୁରକ୍ତି କରାଏ, ସେଇ କଥା ପାଇଁ ବୀର କଳିଙ୍ଗ ମାଧ୍ୟମରେ ଆପଣମାନେ ବିଭିନ୍ନ ସମୟରେ ଦେଖୁଥିବେ। କେବଳ ଗୋଟିଏ ପ୍ରସଙ୍ଗ ନୁହେଁ, ଇଏ ସବୁ ଆଧାରିତ ବିଭିନ୍ନ ପ୍ରସଙ୍ଗ, ପୁରାଣରୁ ଆରମ୍ଭ କରି ଇତିହାସ ପର୍ଯ୍ୟନ୍ତ, ବେଦରୁ ଆରମ୍ଭ କରି ସାହିତ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ କଥା ବୀର କଳିଙ୍ଗ ମାଧ୍ୟମରେ ଆମେ ପ୍ରଚାରିତ ପ୍ରସାରିତ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। କେବଳ ଅପେକ୍ଷା ରହିଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ। ତାହା ଯଦି ହୁଏ ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବାକୁ ପାଥେୟ କରି ବୀର କଳିଙ୍ଗ ଆହୁରି ଭଲ ଭଲ କାର୍ଯ୍ୟକ୍ରମ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବାର ଚେଷ୍ଟା କରିବ। ଏବଂ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମମାନଙ୍କୁ ଉତ୍ସାହିତ କରୁଥାନ୍ତୁ। ଆଶା କରିବୁ ଆପଣମାନେ ବୀର କଳିଙ୍ଗକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ନିଜର ଯେଉଁ ପରିଜନ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ସ୍ୱଜନମାନେ ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ବୀର କଳିଙ୍ଗକୁ ପହଞ୍ଚାଇବା ପାଇଁ ଆପଣମାନଙ୍କର ଯୋଗଦାନ ରହିବ। ତେବେ ଆସନ୍ତା ସଂଖ୍ୟାରେ ଆଉ ଏକ ରୋଚକ ପ୍ରସଙ୍ଗ ନେଇ ଆପଣମାନଙ୍କ ସାମ୍ନାକୁ ଆମେ ଆସିବା, ଭାରତୀୟ ଦର୍ଶନ, ସଂସ୍କୃତି, ପରମ୍ପରା ଆଧାରିତ। ହଁ, ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଏଇ ଭାରତୀୟ ଦର୍ଶନ ସଂସ୍କୃତି ଭିତରେ ଆମର ଜଣେ ବନ୍ଧୁ ବାର୍ତ୍ତା ଦେଇଥିଲେ, କମେଣ୍ଟ ଲେଖିଥିଲେ ଯେ ପୁରୋହିତ ଆଉ ଯଜମାନ ଏମାନେ କ'ଣ? ଭାରତୀୟ ବେଦରେ ଏମାନଙ୍କ ବିଷୟରେ କିଛି ବର୍ଣ୍ଣିତ ଅଛି କି? ଏମାନଙ୍କର ସ୍ଥିତି କ'ଣ ସମାଜରେ? ପ୍ରାଚୀନ ସମୟରେ କ'ଣ ଥିଲା, ବର୍ତ୍ତମାନ ସମୟରେ କ'ଣ ଅଛି? ଆସନ୍ତା ସମୟରେ ପୁରୋହିତ ଆଉ ଯଜମାନଙ୍କୁ ନେଇ ପ୍ରାଚୀନ ନୂତନ ବିଷୟରେ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବୁ ତଥ୍ୟ। ଆଶା କରୁଛି ଆପଣମାନେ ଶୁଣିବେ, ଆମକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ନମସ୍କାର।